ଆସୁଛ କ'ଣ? ଏବେ କଲେଜ ଲେଟ୍ରେ ଛୁଟି ହେଉଛି କି? ନାଇଁ ଅପା, ମିନୁ ମୁଁ ସବୁଦିନ ମିଶିକି କଲେଜ ଯାଉଥିଲୁ, ହେଲେ କିଛି ଦିନ ହବ ସେ ଏକା ଯାଉଛି। ଏକା ଯାଉଛି? ହଉ ହଉ, ଠିକ ଅଛି। ରହ ମିନୁ, ମୁଁ ତୋତେ ଗଲାବେଳେ ପଚାରିଥିଲି ନା, ତୁ ସବୁଦିନ ଏତେ ଲେଟ୍ରେ ଘରକୁ କ'ଣ ପାଇଁ ଫେରୁଛୁ? ମୁଁ ଚାଲିକି ଆସୁଛି ନା, ସେଇଥିପାଇଁ ଟିକେ ଲେଟ୍ ହଉଛି। ତୁ ଚାଲିକି କ'ଣ ପାଇଁ ଆସିବୁ? ଅଟୋରେ ଯିବା ଆସିବା କରିବା ପାଇଁ ତ ମୁଁ ପଇସା ଦଉଛି। ଟିକେ ରହ ଅପା। ଏଇ ନେ ଅପା, ଇଏ ହଉଛି ସେଇ ପଇସା, ଯୋଉ ପଇସା ତୁ ମତେ ସବୁଦିନ ଅଟୋରେ ଯିବା ପାଇଁ ଦଉ। ମୁଁ ସବୁ ଜାଣିଛି। ତୁ ମତେ କିଛି ନ କହିଲେ ତ କ'ଣ ହେଲା, ମୁଁ ସବୁ ଜାଣିଛି। ତୋର ଡ୍ରେସ୍ ସବୁ ଛିଡି ଯାଇଛି ଆଉ ତୁ ନୂଆ ଡ୍ରେସ୍ କିଣିବୁ ବୋଲି ଭାବୁଥିଲୁ ନା? ଏଇ ନେ ପଇସା, ଏଇ ପଇସାରେ ତୁ ନୂଆ ଡ୍ରେସ୍ କିଣିବୁ। ମୋ ଭଉଣୀ ୟା ଭିତରେ ଏତେ ବଡ ହେଇଗଲାଣି। ସତରେ ଏମିତି ଭଉଣୀ ଭାଗ୍ୟରେ ଥିଲେ ମିଳେ। ଦୁଇ ଭଉଣୀର ନିବିଡ଼ ସମ୍ପର୍କ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ।